ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ମୋନାଲିସା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଛି ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଏଇଟା ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଏଇଟା ହେଉଛି ମର୍ଣ୍ଣିଂ, ସକାଳ 9ଟା ଟାଇମ୍। ସକାଳୁ ଗାଧୁଆ ପାଧୁଆ ସାରି ମୁଣ୍ଡ ଫୁଣ୍ଡ ସବୁ ଟିକେ ସଫା କରିଥିଲି, ଚାଲିଥିଲି ଟିଫିନ୍ କରିବା ପାଇଁ। ଥିଲା ସେଦିନର ଯେଉଁ ଫ୍ରିଜ୍ରେ ରଖିଦେଇଥିଲି ତା ପୂର୍ବ ଦିନଠୁ ଯନ୍ତଣୀ ଥିଲା ସୁଜିର, ପୁର ତ ସରିଯାଇଥିଲା, ତ ଭାବିଲି ସାଧା କାକରା କରିଦେବି ଆଜି ଟିଫିନ୍ ପାଇଁ। ଉପମା ହେରିକା କଲିନି। ଆଉ ତରକାରୀ ଥିଲା ରାତିର। ଏଠି ସାଧା ତରକାରୀ, ପୁର ନଥିଲା, ସାଧା କାକରା ଗୁଡ଼ା କରିଦେଲି, ଛାଣିଦେଲି। ପୂଜାପୂଜି କରିନି, ଆସିଲି ଟିକେ ଆଗ ଟିକେ କରିଦେବା ପାଇଁ। ଲେଟ୍ ହେଇଯାଇଥିଲା 9ଟା, ପିଲାମାନେ ଖାଇବେ ବୋଲି। ଆଉ ଏପଟେ ଭାତ ବସେଇ ଦେଇଛି, ଚାଉଳ ପକାଇଦେଲିଣି। ଜଲ୍ଦି ଟିକେ କରିବି ଭାବିଥିଲି ଆଜି ଭାତଟା। ଏଠି କାକରା ହେଇଗଲା, ଛାଣିଦେଲି ସବୁ କାକରାକୁ। ଅଳ୍ପ ଥିଲା ଯନ୍ତଣୀ ତ ସେଥିପାଇଁ ସେତିକିରେ ଯେତିକି ହେଲା 10-12ଟା, ସେତିକି କରିଦେଲି।
ସରିଲା, ଟାଇମ୍ 10ଟା ହେଇଗଲା। ତ ଯିବି ଆମ ସାନ ଝିଅର ମୁଣ୍ଡ ହେୟାର ୱାଶ୍ ହେବ, ତା ପୂର୍ବରୁ ଟିକେ ଖାଇଦେବା। ଏଥିରେ ଅଛି ବି କାକେରା, ରୁଟି ଅଛି, ଖାଇବିନି। ଶାଗୁ ବତୁରେଇଥିଲି।
ତା ପୂର୍ବଦିନ ରାତିରୁ ଥିଲା ରୁଟି ଥିଲା ଦୁଇ ତିନିଟା, ଆଉ କାକରା ଛାଣିଦେଲି। ମୋ ପେଟ ଟିକେ ଭଲ ନଥିଲା ତ ଶାଗୁ ଭାବିଲି ଟିକେ ଖାଇଦେବି, ବତୁରେଇଥିଲି ଅଳ୍ପ ଶାଗୁ। ଶାଗୁ ତ ସେତେ ଭଲ ଲାଗେନି, ଆଉ କଦଳୀ ଗୋଟେ ଏମିତି ଚକଟିକି ଖାଇବି। ଆଉ ବାବା ତାଙ୍କର କ'ଣ କାମ ଥିଲା, ନୟାଗଡ଼ ଯିବେ ବୋଲି, ସେ ଛତୁଆ ଖାଇ ଦେଇକି ଜଲ୍ଦି ପଳେଇଲେ। ଏମିତି 9:30 ପାଖାପାଖି, 10ଟା ହେଇଗଲାଣି ଟାଇମ୍।
ଆମ ସାନ ଝିଅର ଉକୁଣି ମରା ଅଭିଯାନ।
ଆଜି ବାଛିଗଲ ମ୍ୟାଡ଼ାମ। 11ଟା 12ଟା ହେଇଯିବ।
10ଟା ବାଜିଗଲା। ଆଉ ଟିକେ ଏଇଟା ଭିଜିଥିଲେ ବଡ଼ ବଡ଼ ହେଇଥାନ୍ତା, ଟିକେ ଟାଣ ରହିଯାଇଛି, ଫ୍ରିଜରେ ରହିବ।
ସଫା ହବ। ମୁଁ କାଲିଠୁ ମେଡ଼ିସିନ ଲଗେଇକି ରଖିଛି, ଏତେ ସମ୍ଭାଳି ଜମା ପାରୁନି।
ସକାଳୁ କାଲି ହେଲା, ଆଜି ହେଇନି ଉପମା। ବାବା ଖାଇଲେ ଛତୁଆ, ବଡ଼ଝିଅ ଖାଇଲା ଗୋଟେ ରୁଟିକୁ ତରକାରୀ। କାକେରା ଥୁଆ ହେଇଛି, ସାଧା କାକେରା ଛଣା ହେଇଛି। ମୁଁ ଖାଉଛି ଶାଗୁ, ପେଟଟା ଟିକେ ଭଲ ନାହିଁ।
ମୁଁ କିଛି ଖାଇନି।
ତ ମୁଁ ଏଠି ଶାଗୁ ଚକଟି ଦେଇକି ଟିକେ ଖାଇଦେଉଛି।
ଖରାପ ବୋଲି କିଛି ଖାଇନି ଆଜି। କାଲି ରାତିରେ କିଛି ଖାଇନି। ଖାଇବା ଲୋକ ଇଏ।
ଏଠି
ପେଟ ଭଲ ନାହିଁ, ସେ କିଛି ରାତିରେ ଖାଇନି ଭାତ କି ରୁଟି, ସକାଳୁ ବି କିଛି ଖାଇନି। ଗ୍ୟାସ୍ ହେଇଯାଇଛି କ'ଣ, ଜଲଜିରା ପିଇବାକୁ କହୁଛି। ଶାଗୁ ଖା କହୁଛି, କହୁଛି ନାହିଁ।
ସାନ ଝିଅକୁ ବି ବହୁତ ଭୋକ ହେଲାଣି। ତା ପୂର୍ବ ଦିନଠୁ ତା ପେଟଟା ଭଲ ନାହିଁ।
ଶାଗୁ ଖାଇଲେ ଲାଟ୍ରିନ୍ ବନ୍ଦ।
ରାତିରେ ତା ପୂର୍ବ ଦିନ କିଛି ଖାଇନି ଭାତ ଫାତ। ଆଉ ଏବେ ଟାଇମ୍ ହେଲାଣି ତା ପରଦିନ 10।
ତ ମୁଁ ଖାଇସାରିଲିଣି, ଯାଉଛି ତାର ଏବେ ହେୟାର ୱାଶ୍ ହେବ। ଫ୍ରିଜ୍ ଥଣ୍ଡା ପାଣି ପିଅନି, ଥଣ୍ଡା ପାଣି ପିଉଛ ସବୁ ଦେହ ଖରାପ। ତ କାଲି ଦେଇଥିଲେ ଆମ ପରିଘର, ତାଙ୍କର କାହାର ବାର୍ଥଡେ ଥିଲା ପଚାରିଲୁନି ଆଜି।
କେଜାଣି, କାହାକୁ ପଚାରିବ?
ତାଙ୍କର କେକ୍ ଦେଇଥିଲେ, ତାକୁ ଖାଉଛୁ?
ତ ସେ କେକ୍ ଖାଇବ ବୋଲି ଭାବିଥିଲା, ବର୍ଥଡ଼େ କେକ୍ ଦେଇଥିଲେ ଯେଉଁ ତାଙ୍କର, କିନ୍ତୁ ପେଟ ତ ଭଲ ଲାଗୁନି। ତାପରେ ପୁଣି ରଖିଦେଲା, ଖାଇଲାନି। ତେଣୁ ଭୋକ କିନ୍ତୁ ଇଆଡ଼େ ଜୋର ହେଉଛି ତାକୁ, ଜଲଜିରା ପିଇବ ବୋଲି କହୁଛି ଏମିତି। ଆଉ ତାର ଯିବେ ଏବେ ହେୟାର ୱାଶ୍ କରିବି। ତା ପୂର୍ବଦିନ ରାତିରୁ ସେ ଲଗେଇ ଦେଇଥିଲା ଉକୁଣି ମରା ଯେଉଁ ଗୋଟେ ମେଡ଼ିସିନଟେ ମିଳୁଛି, ସେଇଟାକୁ ଲଗେଇ ଦେଇକିରି ଗାମୁଛା ଗୁଡ଼ା ଗୁଡ଼େଇ କରି ଶୋଇପଡ଼ିଥିଲା। ତ ମୁଁ ତ ସକାଳୁ କାମରେ ବ୍ୟସ୍ତ ଥିଲି, ମୁଣ୍ଡ ଫୁଣ୍ଡ ସଫା କଲି ମୋର, ଆଉ ଟିଫିନ୍ ବନେଇ କାକରା କରିଦେଇଛି। ତାର ଯିବି ଏବେ ମୁଣ୍ଡ ସଫା କରିବି। ଆଉ ଉକୁଣି ପ୍ରବଳ ତା ମୁଣ୍ଡରେ ତ।
ଉକୁଣି ମରା ତୈଳ।
କାଲି ଉକୁଣି ମରା ତୈଳ ଲଗେଇଛି ସେ ମୁଣ୍ଡରେ ରାତିରେ।
ଦେଖୁଛି, ଡବାଟା ସରିଗଲାଣି।
ତ ମୋର ଏଇଠି ଶାଗୁ, ଅଳ୍ପ ଶାଗୁ, ମୋତେ ଶାଗୁ ସେତେ ଭଲ ଲାଗେନି, ତ ଅଳ୍ପ ଟିକେ ଶାଗୁ ବତୁରେଇଥିଲି, ଶାଗୁ ବତୁରେଇଥିଲି। ତ ଏଇଠି ଉକୁଣି ମରା ମେଡ଼ିସିନ।
ଏଇଟା ଆଉଥରେ ଆଣିଦବୁ ନା ଏଇଟା।
ଏଇଟା କାଲି ଉକୁଣି ପ୍ରବଳ।
ତ ଏଠି ଦେଖାଉଛି, ଉକୁଣି ମେଡ଼ିସିନ ଲଗେଇଥିଲା, ସରିଗଲାଣି ସେ ଡବାଟା ପୁରା ଲଗେଇକି ଦୁଇ ଚାରି ଥରରେ। ତାର ମୁଣ୍ଡରେ ପୁରା ସଫା କରିବାକୁ ଗଲାବେଳକୁ ତା ମୁଣ୍ଡଟା ପୁରା ବହୁତ ଉକୁଣି ଲାଗିଥିଲେ ମୁଣ୍ଡରେ, ମରିନଥିଲେ କିନ୍ତୁ ଲାଗିଥିଲେ। ଏଗୁଡ଼ାକୁ ସବୁ ବାଥରୁମ୍ରେ ସବୁ ତା ମୁଣ୍ଡରୁ ଆଗ ଉକୁଣି ମାରିବାରେ ମୋର ଖୋଜିବାରେ ପଡ଼ିଲା ଅଧଘଣ୍ଟେ। ମୋତେ ଉକୁଣି ସେତେ ଦେଖି ଆସେନି କିନ୍ତୁ।
ତ ମୁଁ ଶାଗୁ ଖାଇସାରେ ତାର ମୁଣ୍ଡ ସଫା କରିବି।
ସେଟା ତ ସେୟାର କରି ହବ ନାହିଁ। ମୁଁ କହିଲି ସେଟା ତ ସେୟାର କରି ହବ ନାହିଁ।
ଆ ମୁଣ୍ଡରେ ଯେତେ ମେଡ଼ିକାଲ ଲଗାଇଲେ ବି ଉକୁଣି ଯାଉନାହାନ୍ତି।
ଉକୁଣି ଜମା ଯାଉନି।
ଶେଷକୁ ସମସ୍ତେ କହିଲେ ଲକ୍ଷ୍ମଣ ରେଖା ମାରିଦିଅ ତା ମୁଣ୍ଡରେ।
ଲକ୍ଷଣ ରେଖା ମୁଁ କେବେ ମାରିନି। ସ୍କୁଲ ନ ଯାଇକି
ଯଦି ଏଇଟା ନ କାମ କଲେ ତାହେଲେ ଯଦି ଏଇଟା ନ କାମ କଲା,
ସ୍କୁଲ ନ ଯାଇକିରି ବି ତା ମୁଣ୍ଡରେ ଉକୁଣି ରହୁଛନ୍ତି।
ତାହେଲେ ଆରଥରକୁ ଲକ୍ଷଣ ରେଖା ଲଗେଇବାକୁ ବାଧ୍ୟ।
ତେଣୁ ଜଣ ଜଣଙ୍କ ସ୍କିନ୍କୁ ନେଇକିରି ତ।
ମାମାର ଏମିତି ଥିଲା, ମାମାର ଏମିତି ଥିଲା ଛୋଟବେଳେ। ମେଞ୍ଚେ ମେଞ୍ଚେ ଥିଲା, ମେଞ୍ଚେ ମେଞ୍ଚେ।
ମୋର ପିଲାବେଳେ ଟିକେ ଟିକେ ଉକୁଣି ହେଉଥିଲା।
ଟିକେ ଟିକେ।
ହଁ, ତ ମୋ ଝିଅର ବି ସେମିତି ହେଉଛି ଉକୁଣି। ବଡ଼ ଝିଅର ହେତେ ହେଉନି, କିନ୍ତୁ ଆମ ସାନ ଝିଅର ଟିକେ।
ନାଇଁ, ତାର ଯୋଉ ଥରେ ଲଗେଇଥିଲେ।
ଏବେ ଟାଇମ୍ ପାଖାପାଖି 11ଟା ହେଲାଣି। ଭାତ ସିଆଡ଼େ ହେଇଗଲାଣି ଆଉ ଯାଉଛି ତାର ମୁଣ୍ଡଟା ସଫା କରିବି। ଉକୁଣି ଦେଖି ଭାବିଥିଲି ଉକୁଣି ଗୁଡ଼ା ସବୁ ମରିଯାଇଥିବେ ମେଡ଼ିସିନ, କିନ୍ତୁ କିଛି ମରିନଥିଲେ। ସବୁ ସାମ୍ନା ପଟେ ଆଗ ପଟେ ସବୁ ଲାଗିଥିଲେ। ତ ଏଠି ତାର ମୁଣ୍ଡଟା ଆଗ ଉକୁଣି ଦେଖାରେ ଅଧଘଣ୍ଟେ ପଳେଇଲା।
ଉକୁଣି ମେଡ଼ିସିନ ଲଗେଇଥିଲା କାଲି ରାତିରେ। ଉକୁଣି ମେଡ଼ିସିନ ଲଗେଇକିରି ବି ସବୁ ଉକୁଣି ଦେଖି ଦେଖି ଧରେ ଉକୁଣି ମେଡ଼ିସିନ।
ବହୁତ ଉକୁଣି ଅଛନ୍ତି।
ମାମାକୁ ବାଛି ଆସେନି।
ଉକୁଣି ମୋତେ ଦେଖି ଆସେନି, ତଥାପି ତା ମୁଣ୍ଡରେ କେତେ ଉକୁଣି ଯେ ମରିନାହାନ୍ତି।
ତ 11ଟାରୁ ଅଧଘଣ୍ଟେ ପାଖାପାଖି, ତାପରେ ଅଧଘଣ୍ଟେ ଉପରେ ଲାଗିଗଲା ତାର ଉକୁଣି ବାଛିଲି ଆଉ ତା ମୁଣ୍ଡଟା ସଫା କଲି। ସେ ନିଜେ ଠିକ୍ସେ ସଫା କରିପାରୁନି, ତ ତାର ମୁଣ୍ଡଟା ମୁଁ ସବୁବେଳେ ସଫା କରିଦିଏ 10-15 ଦିନ ଥରେ। ପ୍ରବଳ ଉକୁଣି ହେଇଥିଲା ମୋତେ, ସେ ଉକୁଣି ଦେଖିବାରେ ପଳେଇଲା ଆଗ 15-20 ମିନିଟ୍। ତାପରେ ସାମ୍ପୋ କଲି ତା ମୁଣ୍ଡକୁ। ଆଉ ଖାଲି ଭାତଟା ହେଇଛି, ଆଉ କିଛି ହେଇନି। ତ ଏଇଥିରେ ଟାଇମ୍ ହେଇଗଲାଣି 12ଟା। ଏବେ ତାର ମୁଣ୍ଡ ଫୁଣ୍ଡ ସଫା କଲାଣି, ଶୁଖିଗଲାଣି। ତ ବସିଥିଲୁ, 12ଟା ହେଇଛି, ତ ଭାତଟା ଖାଲି ହେଇଛି, ଆଉ ଟିକେ କ'ଣ ରୋଷେଇ କରିବି।
ତ ଫ୍ରେଣ୍ଡସ୍, ଆଜି ଯାଉଛୁ ଏବେ ଭାତ ଖାଲି ରୋଷେଇ ଅଧା ଅଧି ହେଇଛି। ବସିଥିଲୁ ଆମେ ମା ଝିଅ ତିନି ଜଣ, ଆଉ କେହି ନାହାନ୍ତି ଘରେ। ବାବା ନାହାନ୍ତି, ଆଉ ତା ବାବା ନାହାନ୍ତି କି ଜେଜେ ନାହାନ୍ତି, କୁଆଡ଼େ ଯାଇଛନ୍ତି ସବୁ କାମରେ। ଆଉ ରୋଷେଇ ଟିକେ ବାକି ଅଛି। 12ଟା ହେଲା, ତ ବସିଥିଲୁ ଏମିତି, ଗୋଟେ ହଠାତ୍ ଆସିଲା ମୋର ସକାଳର ଟିକେ ଯାହା କାମ ହେଇଥିଲା, ମାଇଣ୍ଡକୁ ଟିକେ ଆସିଲା ଯେ ଚାଲ ଗୋଟେ ଗେମ୍ ଖେଳିବା ଦୁଇ ଭଉଣୀଙ୍କ ଭିତରେ।
ହଠାତ୍ ଆସିଲା।
ମ୍ୟାଡ଼ାମଙ୍କର ମୁଣ୍ଡ ଫୁଣ୍ଡ ସଫା ସରିଲାଣି। ଚାଲନ୍ତୁ ଦେଖିବା, କୋଶ୍ଚିନ୍ କିଛି କିଛି ପଚାରିବି ସେମାନଙ୍କୁ ନା ସେ ଦୁଇ ଜଣଙ୍କୁ କିଛି କୋଶ୍ଚିନ୍ ପଚାରିବି, ତ ସେମାନେ ତାଙ୍କର ସେ ଆନ୍ସର୍, ସେ ତା ବିଷୟରେ, ସେ ତା ବିଷୟରେ ଲେଖିବ।
ମାନେ କଣ କି?
ଦେଖିବା ଠିକ୍ ଲେଖୁଛନ୍ତି କି ନାହିଁ, କିଏ କାହାକୁ ଚିହ୍ନିଛନ୍ତି। ଦୁଇ ଜଣ ଯାକ ସବୁବେଳେ ଲାଗୁଛନ୍ତି ଚଟିଆ ଯୁଦ୍ଧ, ମାଡ଼ ଗୋଡ଼ ଲାଗୁଛନ୍ତି,
ମହାଭାରତ ଯୁଦ୍ଧ କହୁଛନ୍ତି, ଚଟିଆ ଯୁଦ୍ଧ।
ମହାଭାରତ ମହାଭାରତ ଲାଗୁଛନ୍ତି। ତ ମହାଭାରତ
ଦେ।
ମୁଁ ମମି ଦେଖିଲେ ସିନା ହବ।
ଦେଖିବା ସେଇ ଗଣ୍ଡଗୋଳ ଭିତରେ କିଏ କାହାକୁ କେତିକି ଜାଣିଛନ୍ତି, ଚିହ୍ନିଛନ୍ତି।
ଅର୍ଜୁନ ଭଲ ତ ସାରି ଗଜ।
ତ ଚାଲନ୍ତୁ, ଆଧିରେ ମୁଁ କୋଶ୍ଚିନ୍, ଏଇଟା ଫୋନ୍ଟା କାମ କରୁନି, ଖାଲି କୋଶ୍ଚିନ୍ ଲେଖା ହେଇଛି।
ଏ ମୁଁ ଏଥିରେ କ୍ଲାସ୍ କରୁଛି, ସରି, କ୍ଲାସ୍ରେ ନୋଟ୍ ଲେଖୁଛି।
ମନେ ହେଇନି। ତ
ଇଏ
ସେ ଜାଣିପାରୁନି।
ମୁଁ କୋଶ୍ଚିନ୍ ପଚାରିବି, ସେ ତା ବିଷୟରେ ଲେଖିବ, ସେ ତା ବିଷୟରେ ଲେଖିବ, ସେ ତା ବିଷୟରେ ଲେଖିବ। ଦେଖିବା 10-15ଟା କୋଶ୍ଚିନ୍ ବନେଇଛୁ ସାଙ୍ଗେ ସାଙ୍ଗେ।
ଫାଷ୍ଟ କ୍ୱେଶ୍ଚିନ୍ ଏକା ହେଲା କି ନାହିଁ?
ତ ଦେଖିବା କେତେ ଜଣ କେମିତି ମାର୍କ ରଖୁଛି।
ଇଏ କଣ?
ଭୁଲ ହେଇଗଲାଣି ନାଁଟା।
ହଁ, ମୋ ବାବା ମୋତେ ଚିହ୍ନିନି ଭଲ କି ଆଭା ଭୁଲି ଯାଉଛି।
ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍, ସବୁ ଲେଟର୍ ନାଁ ବି ଭୁଲିଗଲିଣି। ଇଂଲିଶ ଲେଟର୍ ପାଠପଢ଼ା ଛାଡ଼ିକି ସବୁ ଭୁଲିଗଲିଣି, ଭୁଲ ଭାଲ ହେଇଯାଉଛି।
ମୁଁ ଓଡ଼ିଆ ଭୁଲ ସୁବାସ ଥିଲେ ମୁଁ ବାହାର କରିପାରିବିନି।
ହଉ, ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ସିଧା ପକାଅ, ଯେମିତି ପରୀକ୍ଷା ହେଲେ ପକାନ୍ତି। First question, date of birth.
ଲେଖି ସାରିଲିଣି।
ହଁ, କହୁଛୁ ଡେଟ୍ ଅଫ୍ ବାର୍ଥ ଲେଖିବୁ। ତୁ ତାର ଲେଖିବୁ, ସେ ତୋର ଲେଖିବ, ହେଲା?
ଯା, ସରିଲା।
ୟେସ୍।
ହୁଁ।
ଠିକ ଅଛି।
କହୁନା, କହ, କୁହ, ବଡ଼ ପାଟିରେ କୁହ ନା।
ହଁ, 12 ଅକ୍ଟୋବର 2010।
କ୍ଲିଅରଲି କହିଲେ ସେ ହଁ କରିବ କି ନା?
ହଁ ନା ନାଇଁ କହୁନୁ?
ହଁ।
ହଁ, ତାହେଲେ ମତେ ଗୋଟେ ପଏଣ୍ଟ। ତୋର?
3/11/2007।
ମାସଟା କହୁନୁ।
ବଡ଼ ପାଟିରେ କହ।
କହିନି 11।
3 ନଭେମ୍ବର 3।
11 ମାନେ କଣ? ନା କହୁନୁ।
ନଭେମ୍ବର 3।
ହଁ, ନଭେମ୍ବର 3 2000।
ଠିକ ଅଛି।
7।
ଠିକ୍ ଅଛି, ତ ଜନ୍ମଦିନ।
ଜାଣିଲି।
ତାହେଲେ ଦୁଇ ଜଣ ଯାକର ଗୋଟେ ଗୋଟେ ପଏଣ୍ଟ ହେଇଗଲା। ତାପରେ ଆସିଲା ଫାଷ୍ଟ ସ୍କୁଲ ନେମ୍।
ଓକେ।
ଦୁଇ ଜଣ ଯାକ କେଉଁଠି ଫାଷ୍ଟ ସ୍କୁଲ ପଢ଼ିଥିଲେ ପିଲାବେଳେ, ଫାଷ୍ଟ ଷ୍ଟାର୍ଟିଂ ତାଙ୍କ ସ୍କୁଲର, ସେ ସ୍କୁଲର ପୁରା ନାଁ ଲେଖିବ।
ଓ।
ମନେ
ପୁରା ସ୍କୁଲ ନାଁ ଦୁଇ ଜଣ ଯାକ ଲେଖିବ। ତୁ କେଉଁ ସ୍କୁଲରେ ପଢ଼ିଥିଲୁ, ସେ ଦିଦି କେଉଁ ସ୍କୁଲରେ ପଢ଼ିଥିଲା, ତୁ ଲେଖିବୁ।
ନାଳନ୍ଦା। ହୁଁ, ହେଇଗଲା ହେଇଗଲା। ଓଡ଼ିଆରେ ଲେଖା ହଉଛି।
ସେ ଲେଖିଛି ନାଳନ୍ଦା ବିଦ୍ୟା ମନ୍ଦିର। ତୁ କେଉଁଠି ପଢ଼ିଥିଲୁ?
ନାଳନ୍ଦାରେ। ଆରେ ସେ ମୁଁ ତା ପାଇଁ ଲେଖୁଛି ନା।
ହୁଁ।
ହଁ, ହେଲା ଠିକ।
ହଁ, ଠିକ ହେଲା, ଠିକ ହେଲା, ପଏଣ୍ଟ ପାଇଲି।
ତୁ ବି ନାଳନ୍ଦାରେ?
ହଁ, ପିଲାମାନେ ତ ପଢିଛି।
ତ ଦୁଇ ନମ୍ବରରେ ଦୁଇ ଜଣ ଯାକ ପାଇଲେ ପଏଣ୍ଟ।
ହଁ।
ତିନି ନମ୍ବରରେ ଜେଜେମାଙ୍କ ପୁରା ନାଁ। ଜେଜେମା ମାନେ ମୋ ଶାଶୁଙ୍କର ପିଲାଙ୍କ ଜେଜେମାଙ୍କ ପୁରା ନାଁଟା କ'ଣ ମନେ ରଖିଛନ୍ତି କି ନାହିଁ? ଜେଜେମା ନାହାନ୍ତି, ଜେଜେମାଙ୍କ ନାଁ ମନେ ରଖିଛନ୍ତି କି ନାହିଁ?
ମୁଁ ତ କେତେଦିନ କହିଦେଇଥିଲି,
ନିବାସିନୀ ପଟ୍ଟନାୟକ।
ସେଦିନ କହିଦେଇଥିଲି ଆଣ୍ଟାର୍କଟିକା ନିବାସିନୀ ପଟ୍ଟନାୟକ।
ତ ନିବାସିନୀ ପଟ୍ଟନାୟକ, ଦିଦି ଜେଜେମାଙ୍କ ନାଁ ନିବାସିନୀ ପଟ୍ଟନାୟକ, ଦୁଇ ଜଣ ଯାକ ଲେଖିଛନ୍ତି।
ଜେଜେମାଙ୍କ ନାଁଟା ମୁଁ ମାନେ
4 ନମ୍ବର ହେଲା ଫେଭରାଇଟ୍ କଲର୍।
ମୋର ନା ତାର?
ତାର ତୁ ଲେଖିବୁ, ତୋର ସିଏ ଲେଖିବ।
ଓ ଭାଇ।
ଓକେ। ଓ ଭାଇ।
ଲେଖ, ଶୀଘ୍ର ଶୀଘ୍ର ଲେଖ, ଟାଇମ୍ ପଳଉଛି। ଯାଇକି ନହେଲେ ରୋଷେଇ କରିବ ତମେ, 12ଟା ହେଇଗଲାଣି।
ଓକେ, ମୁଁ କରିଦେବି, ମୁଁ ଆଳୁ ଚଟଣି କରିଦେବି।
ହୁଁ।
ଧଳା କଳା।
ନାଇଁ, ଭୁଲ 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 ଭୁଲ।
ଏ ନାଇଁ, ସେ କାଲି ନିଜେ କହିଥିଲା।
ତାର ତୋର ରେଡ୍ ପିଙ୍କ।
ନୋ ନୋ ନୋ।
ଦି ଜଣ ଯାକ ଭୁଲ।
ତୋର ଫେଭରାଇଟ୍ କଲର୍ କଣ?
ଏ ତୋର ତାହେଲେ କଣ? ମୋର ହ୍ୱାଇଟ୍।
ଓ, ମୋର ପର୍ପଲ ବ୍ଲୁ।
ତୋର ପର୍ପଲ୍ ବ୍ଲୁ, ଆର ହେଉଛି ହ୍ୱାଇଟ୍। ଦୁଇ ଜଣ ଯାକ କିନ୍ତୁ ଭୁଲ ଭାଲ ଲେଖିଛନ୍ତି।
ଏ ସେ କହୁଥିଲା ତାର ହ୍ୱାଇଟ୍।
ଆରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ମାନେ ସବୁ ବର୍ଷ ଚେଞ୍ଜ ହଉଛି।
ହଁ, ଚେଞ୍ଜ ହୁଏ, ତୁ କହିବୁ ନା।
ନା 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 ନା, ସେଇ ଦିଟାକ ଅଛି, କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୋର ଏଇଟା ଜଷ୍ଟ ଆଡ୍ ହେଇଥିଲା ଏକ୍ସଟ୍ରା।
ହଉ, 4 ନମ୍ବରରେ କିଏ କିଏ ମାର୍କ ପାଇଲେନି, ଗଲା ଗୋଟେ ପଏଣ୍ଟ କଟିଲା। ଫାଷ୍ଟ ଫୁଡ଼ରେ ଫେଭରାଇଟ୍ ଫାଷ୍ଟ ଫୁଡ଼୍ କାହାର କ'ଣ? ଦିଦିର ତୁ ଲେଖିବୁ, ଦିଦି ତୋର ଲେଖିବ। ତତେ କେଉଁ ଫାଷ୍ଟ ଫୁଡ଼୍ ଭଲ ଲାଗେ, ଦିଦିକି କେଉଁ ଫାଷ୍ଟ ଫୁଡ଼୍ ଭଲ ଲାଗେ?
ହଁ।
ତାର
ଭୁଲ।
କଣ
ତୋର ପାଣି ଗୁପଚୁପ।
କାହିଁ, କ'ଣ ଲେଖିଛୁ ତୁ?
ନା ନା ନା।
ତୋର ଗୁପଚୁପ୍ କି?
ନା ନା ମାମା, ନାଇଁ କରୁଛି ମାମା।
ନାଇଁ ନାଇଁ ନାଇଁ।
ଫାଷ୍ଟ ଫୁଡ଼ରେ ମୁଁ କହିଛି।
ଆଉ
ତ ଫାଷ୍ଟ ଫୁଡ ନାଇଁ, ଗୁପଚୁପ ନାଇଁ।
ଚାଉମିନ କି ଗୁପଚୁପ୍ କି ପିଜା ବର୍ଗର କି କ'ଣ ହେଟା ପନିର ରୋଲ୍, କ'ଣ ଫେଭରାଇଟ୍ ତୋର?
ମୋର ଫେଭରାଇଟ୍, ମୋର ହଉଛି ପନିର ରୋଲ।
ତାର ଦେଖ ମାମା ଚେଞ୍ଜ କରୁଛି, ଗୁପଚୁପ ତାର।
ନା, ମୋର ପନିର ରୋଲ ଫେଭରାଇଟ୍ ନାଇଁ।
ଆର ପନିର ରୋଲ୍ ସବୁବେଳେ। ତୁ କ'ଣ ଲେଖିଛୁ ଦିଦି ପାଇଁ?
ମୋମୋ ଲେଖିଛି।
ମୁଁ ମୋମୋ ଲେଖିଥିଲି। ଓକେ, ମୋର ଭୁଲ ହେଲା ତାହେଲେ।
ଭୁଲ ହେଲା, ଏଇଟା ମୋ
ତୋର
ତୋର ବି ଭୁଲ ହେଇଛି, ତୋର ବି ଭୁଲ
ସେକେଣ୍ଡରେ।
ତୋର ତୋର କ'ଣ, ତୋର କ'ଣ?
ହେଇଛି।
ମୋ ଫେଭରେଟ୍ ହଉଛି ଗୁପଚୁପ, ତାପରେ ମୋମୋ, ସେକେଣ୍ଡରେ ମୋମୋ।
ନା, ମୋମୋ ତୋର ହଁ ନା ନାଇଁ?
ସେକେଣ୍ଡରେ ମୋମୋ, ଫାର୍ଷ୍ଟରେ ନାହିଁ।
ସେକେଣ୍ଡ ହଉ, ଫେଭରାଇଟ୍ ତ ନା।
ଆରେ ଫେଭରେଟ୍ ନାହିଁ ମାମା, ସେକେଣ୍ଡରେ ଫେଭରେଟ୍, ଫାର୍ଷ୍ଟ ହଉଛି ଗୁପଚୁପ।
ହଁ, ଚାଲ, ଭୁଲ ହେଲା ଆଉ।
ଆଉ ଦି ଜଣଙ୍କର ତ ଭୁଲ ହେଲା ନା।
ତାହେଲେ ଆର ହେଉଛି ପନିର ରୋଲ୍, ଘରେ ଯେଉଁ ପ୍ଲେନ୍ ପନିର।
ପନିରର ମତେ ସବୁ ଆଇଟମ୍ ଭଲ ଲାଗେ।
ଆଉ ତାର ହେଉଛି ରୋଲ୍ ତ, ଆଉ ଛତୁ ରୋଲ୍ ହଉ, ପନିର ରୋଲ୍ ହଉ। ତାର ହେଉଛି ଗୁପଚୁପକୁ ମୋମୋ।
ନା, ଛତୁ ରୋଲ।
ହେଲା, 5 ନମ୍ବରଟାରେ କଟିଲା। ମୁଁ ଦେଖିକି ଆସେ ତାପରେ।
ତରକାରୀ।
ତରକାରୀ ତୋର କ'ଣ ଭେଜ୍ରେ? ନନ୍ଭେଜ୍ ତ ସେତେ ପସନ୍ଦ କରୁନାହାନ୍ତି ଆମ ଛୁଆମାନେ। ତ ଦେଖିବା ଭେଜ୍ରେ କାହାର କେଉଁଟା ଫେଭରାଇଟ୍। ଅପସନ୍ ଦିଆହେବ କି? ଛତୁ, ଚିଲି
ଅପସନ୍।
ହଁ।
ଛତୁ, ପନିର, ଚିଲି ପନିର ନା ମାଛ ବେସର, ମାଛ ତ ନାହିଁ,
ଏ ତାର ତ ସେଇଥିରୁ କିଛି ଭଲ ଲାଗିବ ନା।
ଆଳୁ ଛୁଇଁ ବେସର ନା ଖାଲି ନର୍ମାଲ ଛତୁ ତରକାରୀ ନା
କେତେ ଅପସନ୍ ଭାଇ, କେବିସି
ତାକୁ ଯୋଉଟା ଭଲ ଲାଗିଲା ମୁଁ ସେଟା ଲେଖୁଛି।
ନା ଆଳୁ ପୋଟଳ ତରକାରୀ
କେବିସି। ଲେଖ
ନା ସୋୟାବିନ୍ ତରକାରୀ।
ଲେଖ ଲେଖ ଲେଖ।
କହିବି?
ହେଲା।
ତୁ ଲେଖି ସାରିଲୁ?
ଓ ହଁ।
ଫେଭରାଇଟ୍ କରି କେଉଁଟା କାହାର?
ହଁ, ହେଲା, ସୋୟାବିନକୁ ପନିର ତରକାରୀ।
ତାର ସୋୟାବିନ୍ ପନିର,
ପନିର ବେସର, ପନିର
ଯୋଉଟା ଟିକେ ହାର୍ଡ ହେଇଥିବ ତାହେଲେ ଅପସନ୍ ଦିଆହବ ହେଲା।
ସୋୟାବିନ୍କୁ ପନିର ତାର। ତାପରେ ସୁଇଟ୍, ମିଠା।
ଓଏ ଓଏ ଓଏ।
ମିଠା କାହାର କେଉଁ ପ୍ରିୟ ମିଠା ଲେଖ, ଫେଭରାଇଟ୍ ସୁଇଟ୍ସ। ଅପସନ୍ ଦେବି କି?
ନାଇଁ, ଏଇଥିରେ ଅପସନ୍ ଦରକାର ନାହିଁ।
ଛେନା ଗଜା, ଛେନା ଗଜା ଆଉ ରସଗୋଲା, ଗୋଲାପଜାମୁନ, କାଲା ଜାମୁନ ନା ସନ୍ଦେଶ ନା
ଆମକୁ ଆସୁଛି ଆମ ମାମା ଆଉ
ସନ୍ଦେଶ।
ଯେଉଁ ପିସ୍ ପିସ୍ ଆଣୁଛନ୍ତି ସେଇଟା କ'ଣ ବର୍ଫି ଟାଇପ୍ର ସନ୍ଦେଶ ଯେଉଁ ହଉ,
ହଁ, ହେତିକି ହେଇଗଲା, ହେଇଗଲା।
ଆଉ ହଁ, ଶୋଭାର ହଉଛି ରସଗୋଲା।
ସେଇଟା କ'ଣ ଗୋଟେ କୁହାଯାଏ।
ଜାଣି ଶୁଣି।
ଶୋଭା, ତୋର କ'ଣ ରସଗୋଲା?
ଇଏ
ହଁ।
ତୋର?
ମୋର ହଉଛି ରସାବଳି। ହାୟ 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 ହାୟ।
ରସାବଳି ଯୋଉ ତାର କୋଉଦିନ କେଜାଣି।
କେନ୍ଦ୍ରାପଡ଼ା ରସାବଳି, ମାଲପୁଆ, ରାବିଡ଼ି
ରସାବଳି ଆଉ ସେଟା କଣ ରାବଡ଼ି ରାବଡ଼ି।
ହଁ, କେମିତି?
ବଢ଼ିଆ। ତୁ ସିଧା ବସ।
ନାଇଁ, ତୁ ଜାଣିବା ଦରକାର ନାହିଁ।
8 ନମ୍ବର, ଡ୍ରିମ୍ ପ୍ଲେସ୍,
ନା ନା ନା।
ଓଏ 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 ଓଏ।
କେଉଁ ଜାଗାକୁ ଯିବାକୁ ତମର ଇଚ୍ଛା ଅଛି ଫ୍ୟୁଚରରେ?
ବାଙ୍ଗାଲୋର।
ବାଙ୍ଗଲୋର ଯିବା ପାଇଁ ଇଚ୍ଛା ଅଛି ଶୋଭାର ଫ୍ୟୁଚରରେ। ହଁ।
ବନାରସ।
ଆଉ ଗୋଟେ।
କାଇଁ, ମୁଁ ଯୋଉଟା ଜାଣିଛି ମୁଁ ସେଟା।
ନା ମାମା, ଦିଟା ନା ଗୋଟେ କେମିତି ହବ?
ହଁ, ତ ଗୋଟେ କହ।
ନାଇଁ, ଦିଟା, ମୁଁ ଦିଟା।
ନା ରେ, ମୁଁ ତ ଗୋଟେ ତ ଆସୁଛି ନା, କହିଛି ନା ନାଇଁ
ହଁ, ଗୋଟେ।
ଆଉ ଗୋଟେ।
ଗୋଟେ।
ଆଉ ଗୋଟେ।
ହଁ, ହଉ। ସେ ବନାରସ ଯିବା ପାଇଁ ଚାହୁଁଛି, ବାଙ୍ଗଲୋର?
ଓ ମା, ଗୋଟେ କହିବନି।
ବାଙ୍ଗଲୋର।
ଓଡ଼ିଆ ନାହିଁ, ଓଡ଼ିଆରେ ନାହିଁ।
ଆଉ ତୁ ତୋର ହିନ୍ଦୀରେ ଲେଖେ, ମାନେ ମୋର ତ ଓଡ଼ିଆରେ ଅଛନ୍ତି, ତୁ ମୁଁ ତୋର।
ହଁ, ତୁ ତାର ଓଡ଼ିଆ ଆକ୍ଟର ଲେଖିବୁ। ସେ ଓଡ଼ିଆ ଦେଖୁଛି ବେଶୀ, ତୁ ହିନ୍ଦୀ, ତେଣୁ ତୁ ହିନ୍ଦୀର, ଦିଦିର ହିନ୍ଦୀରେ ଲେଖ, ହିନ୍ଦୀ ଆକ୍ଟର।
ଓକେ।
मैं चली मैं चली।
देखो प्यार की गली, कोई रोके ना मुझे,
ଆଉ କମ୍ପ୍ଲିଟ୍ କଲୁ?
ସୁଶାନ୍ତ ସିଂ।
कोई टोके ना।
ଆଉ ଟିକେ ଆଗକୁ ଏତିକି ନା ବାକି।
ହଉ, ତାର ହେଲା ଫେଭରାଇଟ୍ ହେଲା କ'ଣ?
ଓ ପୁରା ନା କହିନି।
ହଁ, ହଉ,
ସୁଶାନ୍ତ ସିଂ ରାଜପୁତ।
ହଁ, ସବ୍ୟସାଚୀ।
ସୁଶାନ୍ତ ସିଂ ରାଜପୁତ। ଆର ଓଡ଼ିଆରେ ହେଲା ସବ୍ୟସାଚୀ।
କାହାର?
ତୋର ମନା କର ମତେ।
ସିଏ ନାଇଁ ନାଇଁ ନାଇଁ, ଭୁଲ ଭୁଲ ଭୁଲ।
ମାମା ନାଇଁ।
ସରି
ମାମା
ଯାହା କହିଲା ନା ଆଉ। 9 ନମ୍ବର କୋଶ୍ଚିନ୍।
ଆ ହେଇଠି ତୋର ଯେମିତି ମୋମୋ। ନାଇଁ ନାଇଁ।
ର, ଠିକ ଅଛି, ଠିକ ଅଛି।
ସୁଶାନ୍ତ ସିଂ ରାଜପୁତ।
ନାଇଁ, ଶୁଣ, ଦିଦିର ଏମିତି କଳା ଧଳା ଆଗରୁ ଥିଲା।
ହଁ। ହଉ, ହଁ, ସୁଶାନ୍ତ ସିଂ ରାଜପୁତ ଠିକ୍ ଅଛି। ଆଉ ଆଭା ଭୁଲ କହିଲା। ଏବେ ତାର ହେଲାଣି ଶୈଳେନ୍ଦ୍ର। ଥିଲା କେବେ ଶୈଳେନ୍ଦ୍ର ସବ୍ୟସାଚୀ ମିଶ୍ର, ଏବେ ଆଉ ନାହାନ୍ତି।
ଶୈଳେନ୍ଦ୍ର ସାମନ୍ତରାୟ।
ଏବେ ଶୈଳେନ୍ଦ୍ର ସାମନ୍ତରାୟ ତାର ଫେଭରାଇଟ୍ ହେଇଯାଇଛନ୍ତି। ହଉ, 10 ନମ୍ବର, ଆକ୍ଟ୍ରେସ୍, ଫେଭରାଇଟ୍ ଆକ୍ଟ୍ରେସ୍ ଯିଏ ଓଡ଼ିଆ, ଯିଏ ତାର ଓଡ଼ିଆ, ତୁ ଓଡ଼ିଆରେ ଲେଖିବୁ।
ତୁ ଚେଞ୍ଜ କରୁଛି ଦେଖିଆ। ଓହୋ। ହଁ ହଁ ହଁ, ଏଇଟା ମୋର ଓଡ଼ିଆ ବି ଅଛି ଏଠି
ତାପରେ
ହଁ,
ମୋର।
ତାର ହେଉଛି ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ।
ଦୁଇ ଜଣ ଯାକର ଠିକ୍ ଅଛି, 10 ନମ୍ବର। ତାପରେ 10 ପଏଣ୍ଟଟା ସରିଲା। ଫୁଲ, ଫ୍ଲାୱାର, ସୂର୍ଯ୍ୟମୁଖୀ। ତୋର?
ମୋର ହଉଛି ପଦ୍ମ ଫୁଲ।
ପଦ୍ମ ଫୁଲ, ଲୋଟସ୍। ତୁ କ'ଣ ଲେଖିଛୁ? କିଛି ଲେଖିନୁ?
ମୁଁ ରୋଜ ଲେଖିଛି ତା ପାଇଁ।
ହଉ, ତାହେଲେ ଭୁଲ।
ତୁ ଆତାର ନାହିଁ।
ଆଉ ହଁ, ହେଲାନି ତୁ ତା ନା ତୁ।
ତୁ ଆତା ହେ। ଆଉ ଓଡ଼ିଆରେ କଣ କହୁନୁ?
ଓଡ଼ିଆରେ ମୁଁ ଜାଣିନି, ମୁଁ ହିନ୍ଦୀରେ ଜାଣିଥିଲି, ହିନ୍ଦୀରେ କହିଲି ମାମା।
ତୁ ତାରେ ଲେଖୁଛି। ତୁ ତାରେ ସିନେ
ଏ सीने में जब जब
ଗାଅ ଗାଅ ତମେ ଦି। ତୋ ରୂପ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏଲୋ।
ଦେଖି ଫଗୁଣ ବି ଫେରି ଯାଏ ଲୋ।
ଚକଟା କରୁନି କଣ ଗୋଟେ ବସୁନୁ ବସିବା କଥା।
ସେ ଓଡ଼ିଆ ପିଲା ହେଇକି ଓଡ଼ିଆ ହେଇନି।
ହଉ, ତାହେଲେ ଛମକ ଛେଲୁ। ସେ ଭୁଲ ଲେଖିଛି।
ଶୈଳେନ୍ଦ୍ର ଗୀତ ହେଲା ନା?
ତାହେଲେ ଆଭା ଗୋଟେ ପଏଣ୍ଟ, 12 ନମ୍ବର ଭୁଲ। ଇଏ ତାର
ଲେଖିଥିଲେ କିନ୍ତୁ ୱାର୍ଡଟା ଠିକ ସେ କହିନି ଆଉ।
ମୋର ଓଡ଼ିଆ ମାମା, ତାପରେ ଓଡ଼ିଆ ପଚାରିବି କଣ ଗୋଟେ ପଚାରିଛି।
15 ମିନିଟ୍ ହେଇଗଲା, ଆମର ଗେମ୍ ଓଭର ହେଇପାରୁନି। 12ଟାରୁ 12ଟା ପନ୍ଦର
15 15 ମିନିଟ୍, 15ଟା କୋଶ୍ଚିନ୍ ବି ସରିନି।
ସାରିବା କଥା ତ।
ମୁଁ ଲେଖିଛି କଣ?
ଭ୍ୟାନିଲା ଆଉ ହଉଛି ବଟରସ୍କଚ୍।
ଆଁ, ବଟର କଣ?
ବଟରସ୍କଚ୍।
ବଟରସ୍କଚ୍, ବଟରସ୍କଚ୍ କ'ଣ?
ଷ୍ଟ୍ରବେରୀ।
ଆମେ ଭ୍ୟାନିଲା ନା।
ଭ୍ୟାନିଲା କଣ ହେଲା?
ଷ୍ଟ୍ରବେରୀଟା ଅଲଗା।
ହଁ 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 ହଁ।
ହଉ, ଶୋଭାର ଭୁଲ। ଆଭାର?
ତାର ବି ଭୁଲ।
ଓଏ, ମୁଁ ଭ୍ୟାନିଲା ଲେଖିଛି ଏଠି।
ଗୋଟେ ବି ତ ତାର ଭୁଲ ନା।
କେମିତି ବା?
ବେଷ୍ଟ ଫ୍ରେଣ୍ଡ ମତେ ଲେଖ।
ହଉ ରହିଛ।
ଅରେଞ୍ଜ।
ହଉ, ତ ଇଏ ହେଇଥିଲା 20ଟା,
ସବୁବେଳେ ଡୋରେମନ।
ଆରେ, ଡୋରେମନ୍ ଏବେ ସେଟା ଦଉନି।
20ଟା କୋଶ୍ଚିନ୍। ଏଥିରେ ବି ଲାଗିଛନ୍ତି ତା ଗଣ୍ଡଗୋଳ। 20ଟା କୋଶ୍ଚିନ୍।
ଜେଜେ ଶୋଭା ମୋ ବିଷୟରେ
ର ର, ଦେଖିଆ ଦେଖିଆ କାହାର କେତେଟା ଭୁଲ। ଦେ ଦେ ମତେ ଦେ।
ର, ମୁଁ ଗଣିବି।
ବହୁତ କମ ଜାଣିଛି।
ତୁ ବି ମୋଠୁ ବହୁତ କମ ଜାଣିଛୁ ମୋ ବିଷୟରେ।
ର, ଏଠି 20ଟା କୋଶ୍ଚିନ୍, 20ଟା କୋଶ୍ଚିନ୍।
କାହାର କେତେ ଠିକ ହେଲା?
ତାପରେ କାହାର କେତେଟା ଠିକ୍? 4, 5, 6, 7, 8, 9।
ଓଏ।
ତାହେଲେ ଇଏ ରଖିଲା 11।
ତୁ ଜାଣି ଶୁଣିକି ଭୁଲ ଆନ୍ସର କହୁଥିଲୁ।
ତାହେଲେ ଏଥିରେ କିଏ ଜିତିଲା?
ମୁଁ ତୁ କୋଉ ପନିଶମେଣ୍ଟ ଦେଲେ ମୁଁ ମାନିନେବି।
ହଁ, ବଡ଼ ଦିଦି ଟିକେ ବେଶୀ।
ଏଠି କୋଶ୍ଚିନ୍ ଦୁଇ ଜଣ ଯାକ ପଚରା ପଚରି କରିଦେଲି। 12ଟାରୁ ଗୋଟେ ଗେମ୍ ଖେଳ ଆରମ୍ଭ କରିଥିଲୁ, କେହି ତ ନଥିଲେ, ବାବା ବାକି ପଳେଇ ଆସିଲେ 12:30ରେ। ତ ଏଠି ବା 20 20 କୋଶ୍ଚିନ୍ ପଚାରିଲି, ଦୁଇ ଜଣ ଯାକ କିଏ କେତିକି ଚିହ୍ନିଛନ୍ତି କାହା ବିଷୟରେ। ତ ଶେଷକୁ ୱିନର୍ ହେଲା ବଡ଼ ଝିଅ, 12 ମାର୍କ ରଖିଲା, ସାନର 11 ମାର୍କ ରଖିଲା। ତ ସେ ତାକୁ କହୁଛି ପନିସମେଣ୍ଟ କ'ଣ ଦିଆହେବ। ଯେହେତୁ ସେ ୱିନର୍ ହେଲା, ତ ପନିସମେଣ୍ଟରେ ତାର ସେ ଗୋଡ଼ ଘଷିବ।
ମୋ ଗୋଡ଼ ଘଷିବ।
ବଡ଼ ଝିଅ କହୁଛି ସାନକୁ ଯେ ତୁ ମୋ ଗୋଡ଼ ଘଷିବୁ, ନହେଲେ 50 ଥର ଉଠବସ ହବୁ।
ଯଦି ନ କଲା ତାହେଲେ 50 ଥର ବସ।
ତ ଏମିତିରେ ଏମିତିରେ କାଲି ହେଇଗଲା 12:30। ତାପରେ ଗଲି ଟିକେ କିଛି ଆଉ ଡାଲି, ଆଳୁ ଚଟଣି, ବାଇଗଣ ଭର୍ତ୍ତା ଏତିକି କରିଦେଲି।
ଦେଖନ୍ତୁ 4-50 ଥର।
ଆଭା ଶୋଭାର ଆଜିର ଗେମ୍ ଓଭର
ହଉ,
ତ ଏଠି ଗେମ୍
ହେଇଗଲା।
ମାମା ସାଙ୍ଗରେ ଯଦି ହାରିବୁ, ମୁଁ ଯାହା ପନିଶମେଣ୍ଟ ଯଦି ନ କରିବୁ, ଆଜି ଉପରଳା ହବନି।
ଓଭର୍ ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କ'ଣ
ହଁ, ଆଜି ପଳା କାଲି।
ଗେମ୍ଟା? ସେମାନେ ମୋତେ ବି କହିଛନ୍ତି, ତୋତେ ବି ଆମେ କୋଶ୍ଚିନ୍ ପଚାରିବୁ, ତୁ ଯେମିତି ଆମକୁ ପଚାରିଲୁ।
ନାଇଁ ନାଇଁ, କାଲି ନୁହେଁ, ଆଜି ଉପରଳା। ଆମେ ଏଇନା ଦିପହରେ।
ତ ଏମିତିରେ ଏମିତିରେ କାଲି ପଳେଇଲା ଦିନ, 12:30 ହେଇଗଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯଦି କିଏ ନୂଆ ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି ରହୁଛି। Thank you, bye bye ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ। Take care.